ଅପାରଗ ସରକାର, ଖାଲି ତାଙ୍କର ରଙ୍ଗ ମରା ସରକାର, ଚାଷୀମାନଙ୍କର ମାନେ ମାରଣା ନୀତି ଅବଲମ୍ବନ କରୁଛି। ଏହା ଆମର ଦାବି। ବିଜୁ ଜନତା ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ସୁଦ୍ଧା ମଣ୍ଡିରୁ ଧାନ ମଣ୍ଡିରେ ପଡ଼ିଛି। ତା କେତେ 1250 କାଟୁଛନ୍ତି। ବସ୍ତା 500 ଗ୍ରାମ ହେଉଛି ଆଉ ଗୋଟେ ବସ୍ତା 550 ଗ୍ରାମ ହେଉଛି ବସ୍ତାର ଓଜନ ହିସାବରେ। କିନ୍ତୁ 1250 କେତେ କାଟିବେ ସେମାନେ ଚାଷୀକୁ? ଏଇଟା ମାନେ ତାଙ୍କର ତଣ୍ଟି କାଟିଲା ଭଳିଆ ହେଉଛି। ସେମାନେ ଗୋଟେ ସବୁବେଳେ ବିଜୁ ଜନତା ଦଳ ଚାଷୀମାନଙ୍କର ସାଙ୍ଗରେ ଅଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସବୁବେଳେ ଚାଷୀମାନଙ୍କର ତାଙ୍କର ଦରଦ ବୁଝିପାରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଏଠି ପ୍ରତ୍ୟେକ ଚାଷୀ ଭାଇ ମଧ୍ୟ ଜାଣିଛନ୍ତି ଯେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ ସୁଦ୍ଧା ମଣ୍ଡିରୁ ଧାନ ଉଠୁଥିଲା। କିନ୍ତୁ ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ, ମାନେ ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ତାର କେତେ ଅବ୍ୟବସ୍ଥା, ନା ଲାଇଟ୍ର ସୁବିଧା, ନା ଟେଣ୍ଟର ସୁବିଧା, କୌଣସି ପାଣିର ବ୍ୟବସ୍ଥା, ମାନେ ବହୁତ ଅସୁବିଧା ଅଛି। ଆମେ ଆଜି ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ଆଜି ଆମେ ଗୋଟେ ବିଜୁ ଜନତା ଦଳ ତରଫରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଏଇଟା ପରିଦର୍ଶନ କରିଛୁ ଆମେ ମଣ୍ଡିକୁ, ଧର୍ମଗଡ଼ ମଣ୍ଡିକୁ। ଧର୍ମଗଡ଼ ମଣ୍ଡିରେ ଆସିକରି ଦେଖିଲା ବେଳକୁ ଆମେ ଏଠି ମାନେ ଶହ ଶହ ଚାଷୀ ଏଠି ବସି ଅପେକ୍ଷା କରିଛନ୍ତି। ଆଉ ଗୋଟିଏ ଜିନିଷ କହିବି ଯେ ବସ୍ତାକୁ ଏମାନେ କୁଇଣ୍ଟାଲକୁ 1250 କାଟୁଛନ୍ତି। 1250 ମାନେ ଗୋଟେ ବସ୍ତା ଆପଣ ଓଜନ କରିବେ, ତାଙ୍କ ଚାଷୀମାନଙ୍କର ସାମ୍ନାରେ ଆମେ ଓଜନ କଲୁ, ଚାଷୀମାନଙ୍କର ସାମ୍ନାରେ ଓଜନ କଲୁ ଯେ ଗୋଟେ ବସ୍ତା 500 ଗ୍ରାମ ହେଉଛି ଆଉ ଗୋଟେ ବସ୍ତା 550 ଗ୍ରାମ ହେଉଛି ବସ୍ତାର ଓଜନ ହିସାବରେ। କିନ୍ତୁ 1250 କେତେ କାଟିବେ ସେମାନେ ଚାଷୀକୁ? ଏଇଟା ମାନେ ତାଙ୍କର ତଣ୍ଟି କାଟିଲା ଭଳିଆ ହେଉଛି। ସେମାନେ ଗୋଟେ ବର୍ଷକର କେତେ କଷ୍ଟ କରି କରି ଲୋକଙ୍କ ଠାରୁ ଋଣ ଉଦ୍ଧାର କରି କରି ଆଣିକରି ସେମାନେ ଚାଷ କରୁଛନ୍ତି। ସେଇ ଚାଷୀ ଧାନ ଚାଷ କଲେ ବେଲେ ତାଙ୍କର ପରିବାର ପୋଷଣ କରୁଛି, ତାଙ୍କର ପିଲା ଛୁଆକୁ ପାଠ ପଢ଼ଉଛନ୍ତି। ଆଜି ହଜାର ହଜାର କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି। ଏ ମଣ୍ଡି ଧାନ କେବେ ଉଠେଇବେ ସରକାର? ତ ଏଇ ସରକାର ଅପାରଗ ସରକାର, ଏଇ ସରକାର ଖାଲି ତାଙ୍କର ରଙ୍ଗ ମରା ସରକାର। ଏ ସରକାର ଚାଷୀମାନଙ୍କର ମାନେ ମାରଣା ନୀତି ଅବଲମ୍ବନ କରୁଛେ, କିନ୍ତୁ ଚାଷୀମାନକେ ଆଜି କୌଣସି ସୁବିଧା ଯୋଗାଇ ଦେଇପାରୁନି। ତ ତେଣୁକରି ଆମେ ନିବେଦନ କରୁଛୁ ଏ ସରକାରଙ୍କୁ ବି ଆଉ ଜିଲ୍ଲା ପ୍ରଶାସନକୁ ବି ନିବେଦନ କରୁଛୁ ଯେ ଚାଷୀମାନଙ୍କର ଧାନ କେମିତି ମଣ୍ଡିରୁ ଉଠିବ ସେ ବ୍ୟବସ୍ଥା କରିବେ ଆଉ କଟନୀ ଛଟନୀ ବନ୍ଦ ହଉ। ଏହା ଆମର ଦାବି ବିଜୁ ଜନତା ଦଳ ତରଫରୁ। ଧନ୍ୟବାଦ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି ସମ୍ବଲପୁର।